ଆମ ଘରେ ଏଇ ଯେଉଁ ମକର ସଂକ୍ରାନ୍ତି ଆଗ ଦିନ ଯେଉଁ ମାସାନ୍ତ ଥିଲା, ସେଇଦିନ ଲକ୍ଷ୍ମୀ ପୂଜା ହେଇଥିଲା। ମାନେ ଆପଣମାନେ ଓଡ଼ିଆରେ ଯାହାକୁ ମାଣବସା ବୋଲି କୁହନ୍ତି, ସେଇଟା ଆମର ହେଲା ଲକ୍ଷ୍ମୀ ପୂଜା। ଚାଲନ୍ତୁ ଦେଖିନେବା ଆଜିକାର ଏଇ ଭିଡ଼ିଓଟି। ତ ଆମର ଏଇଠି ପୂଜା ପାଇଁ କିଛି ମାନେ ଆମର ଯେମିତି ଭୋଗ ବଢ଼ା ହୁଏ, ସେ ଭୋଗରେ କିଛି ଆୟୋଜନ ଚାଲିଛି ଏଇଠି। ଇଏ ହେଲା ଆମର ବଡ଼ କାକିମା, ସେ ନଡ଼ିଆ କରିବାରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ଏଇଠି ପୁରା ଦେଶୀ ଆଳୁ ଭାଜୁଛି। ଏଇଠି ଆମର ପାଞ୍ଚ ପ୍ରକାର ଭଜା ଆଉ ଶାଗ, ତରକାରୀ, ପାଏସ ଆଉ ଅନ୍ନ, ଏମିତି ସବୁ ଆମର ଭୋଗ ହୁଏ ମାଆଙ୍କ ପାଖରେ। ତ ଏଇଠି ଆମେ ଦୁଇ ଯା ପୁରା ଲାଗି ପଡ଼ିଛୁ ଆମର ରୋଷେଇରେ।
ଏଠି ଗୋଟେ ଆଇଟମ୍ ହଉଛି, ସେ କେତେଟା ହାତ ଖାଲି ଲାଗିଛି ଦେଖନ୍ତୁ। ଚାରିଟା ହାତ ଏଠି ଲାଗିଛି। ସେ ତାଙ୍କର ଚଲେଇଛନ୍ତି ଦି ଯା ଆଉ।
ଆମର ବର୍ଷକରେ ତିନିଥର ମାଣବସା ହୁଏ, ଯେଉଁଟାକି ଆପଣମାନଙ୍କର ମଗୁଶୁର ମାସରେ ଯେମିତି ଓଡ଼ିଆମାନଙ୍କର ସବୁ ସରିଯାଏ, କିନ୍ତୁ ଆମର ବର୍ଷକରେ ତିନିଥର ହୁଏ। ସେ ପୁଣି ମାନେ ମାସ ଅଲଗା ଅଲଗା ଥାଏ, ଗୋଟିଏ ମାସରେ ହୁଏ ନା। ଏଇଠି ବାଇଗଣ ଭଜା ସରିଗଲାଣି। ତ ୟା ପରେ ମୁଁ ଦେଖୁଛି ଗୋଟେ ମିକ୍ସ ଖଟା। ଏଇଟା ହେଉଛି ମିକ୍ସ ଖଟା। ୟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗ ଭିଡ଼ିଓରେ। ତ ଯେମିତି ମୁଁ କହିଲି, ଏଠି ଆମର ତିନିଥର ହୁଏ ଆଉ ଆମର ମାସାନ୍ତ ଦିନ ହୁଏ। ଏମିତି ନାହିଁ କି ଗୁରୁବାର ଦିନ ହେବ। ଆମ ମାସାନ୍ତ ଦିନ ଯେଉଁ ବାରି ପଡ଼ିଥିବ ସେଦିନ ହେବ, କିନ୍ତୁ ମାସାନ୍ତ ଦିନ ହୁଏ। ଆଉ ଏଠି ମୁଁ ଚିତା ଦେଇଥିଲି, ଆଲପନା ଆମେ କହୁ ବେଙ୍ଗଲୀରେ। ବେଙ୍ଗଲୀରେ ଚିତାକୁ ଆମେ ଆଲପନା ବୋଲି କହିଥାଉ, ଆପଣମାନେ ଏଇଟାକୁ ଚିତା ବୋଲି କୁହନ୍ତି। ତ ଏଇଟା ଦେଖନ୍ତୁ। ମୁଁ ଆଉ ଯଦି ଆପଣମାନଙ୍କୁ ଏଇ ଆଲପନାଟା ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏଇ ଆଲପନାଟା କେମିତି ଥିଲା। ତ ଆମର ଏଇଠି ପୁରା ଭୋଗ ରନ୍ଧା ସରିଲାଣି। ଆମର ଠାକୁର ଘରଟା ଯେହେତୁ ଉପରେ ଅଛି, ଆମେ ସେଥିପାଇଁ ଉପରେ ସବୁ ମାନେ ନେଇକି ଆସୁଛନ୍ତି କାକିମା ଆଉ ମୋ ସାନ ଯା ନେଇକି ସମସ୍ତେ ଆସିଗଲୁ। ଏଇନେ ପୁରା ପୂଜା ଭୋଗ ଲାଗିବ। ସକାଳର ପୁରା ସକାଳ ଭୋଗ ଲାଗି ସାରିଛି, ଏଇନେ ଖରାବେଳର ଅନ୍ନ ଭୋଗଟା ଲାଗିବ। ତ ଏଇଠି ପୂଜା କରୁଛି ମୋ ପୁଅ ସେ। ଆଜିକାର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିକାର ଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଆମ ସାଥିରେ ଥାଆନ୍ତୁ।
ଦୁଃଖ ଭାବେ
ଦୁଃଖ
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପାଶୁ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ, ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ ନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦ୍ଦନ, କରଇ ଯେ ନଖ ମୁନେ ଭୂମି ବିଦାରଣ, ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହିଁ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯା ବୋଲେ ତାହା ନ କରେ କେବେ ହେଁ।